ଆଚ୍ଛା ଭାଇ ଭଉଣୀମାନେ, ଆଜି ଆମେ ବାହାର ଏବଂ ଭିତରର ଧାରଣା ଜାଣିବା। ଦେଖ, ମୁଁ ଗୋଟେ ପଞ୍ଜୁରୀ ନେଇଛି। ସେ ପଞ୍ଜୁରୀକୁ ଦେଖ, ସେ ପଞ୍ଜୁରୀଟି ଖାଲି ଅଛି। ଏବେ ଦେଖ, ସେ ପଞ୍ଜୁରୀ ଭିତରେ ଗୋଟେ ପକ୍ଷୀଟିଏ ଅଛି। ଏବେ ପଞ୍ଜୁରୀର ବାହାରେ ପକ୍ଷୀଟିଏ ଅଛି। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ପଞ୍ଜୁରୀର ଭିତରେ ଗୋଟିଏ ପକ୍ଷୀ ଏବଂ ପଞ୍ଜୁରୀର ବାହାରେ ଗୋଟିଏ ପକ୍ଷୀ। ଏବେ ଦେଖ, ଅଣ୍ଡାଟିଏ ଦେଖୁଛ ନା? ସେ ଅଣ୍ଡାର ବାହାରେ ଗୋଟିଏ କୁକୁଡ଼ା ଛୁଆ ଅଛି ଏବଂ ଅଣ୍ଡା ଭିତରେ ଗୋଟିଏ କୁକୁଡ଼ା ଛୁଆ ଅଛି। ଯେତେବେଳେ ଅଣ୍ଡାଟି ଫାଟିନି, ସେତେବେଳେ କୁକୁଡ଼ା ଛୁଆଟି ଅଣ୍ଡାର ଭିତରେ ଅଛି। ଅଣ୍ଡାଟି ଫାଟିଗଲା ପରେ କୁକୁଡ଼ା ଛୁଆଟି ଅଣ୍ଡାର ବାହାରେ ଅଛି। ଏବେ ଆଉ ଗୋଟେ ଚିତ୍ର ଦେଖ। ଗୋଟିଏ ପେଟି ଭିତରେ କଣ୍ଢେଇଟିଏ ଅଛି। ଅନ୍ୟ ଚିତ୍ର ଦେଖ, ସେଇ ପେଟିର ବାହାରେ ଗୋଟିଏ କଣ୍ଢେଇଟିଏ ଅଛି। ତାହେଲେ କଣ୍ଢେଇଟିଏ ପେଟି ଭିତରେ ଅଛି, ଆଉ ଗୋଟେ ଚିତ୍ରରେ କଣ୍ଢେଇଟିଏ ପେଟି ବାହାରେ ଅଛି। ଏବେ ଆମେ ଆଉ ଗୋଟେ ଚିତ୍ର ଦେଖିବା। ଦେଖ, ଏ ଚିତ୍ରରେ ଘର ଭିତରେ ଗୋଟିଏ ଝିଅଟିଏ ବସିଛି। ଆଉ ତାର ଆର ଚିତ୍ରଟିକୁ ଦେଖ, ସେଇ ଚିତ୍ରରେ ଘରର ବାହାରେ ଝିଅଟି ଠିଆ ହୋଇଛି। ତାହେଲେ ଘର ଭିତରେ ଝିଅଟିଏ ଅଛି ଏବଂ ଘର ବାହାରେ ଝିଅଟିଏ ଅଛି। ଆମେ ଭିତର ଏବଂ ବାହାରର ଧାରଣା ବିଷୟରେ ଜାଣିଲେ। ତାହେଲେ ଏବେ କୁହ, ପକ୍ଷୀଟି କେଉଁଠାରେ ଅଛି? ପକ୍ଷୀଟି ପଞ୍ଜୁରୀ ଭିତରେ ଅଛି। ଏବେ ଏଇ ଚିତ୍ରଟିକୁ ଦେଖି କୁହ, କଣ୍ଢେଇଟି କେଉଁଠାରେ ଅଛି? କଣ୍ଢେଇଟି ପେଟି ବାହାରେ ଅଛି। ତାହେଲେ ଭାଇ ଭଉଣୀମାନେ, ଆଜି ଆମେ ବାହାର ଏବଂ ଭିତର ବିଷୟରେ ଧାରଣା ପାଇଲେ।